ନାଇଁ, ରାଜ୍ୟ ସରକାରଙ୍କ ତରଫରୁ ଅତି ସ୍ପଷ୍ଟତା ସହିତ ଆମେ କହିଛୁ ଯେ ଯେଉଁଟା କେନ୍ଦ୍ର ସରକାର ଗୋଟିଏ ସାତଟି ଆଠଟି ଜିଲ୍ଲାକୁ ବ୍ୟାକୱାର୍ଡ଼ ଜିଲ୍ଲା ବୋଲି ଘୋଷିତ କରିଛନ୍ତି, ଯେତେବେଳେ ଏଇଟା ଘୋଷଣା କରାଗଲା, ଏଇଟା ରାଜ୍ୟ ସରକାରଙ୍କର କୌଣସି ଆଲୋଚନା କିମ୍ବା କୌଣସି ପ୍ରକାରର ଡିସ୍କସନ୍ ମାଧ୍ୟମରେ କରାଯାଇ ନାହିଁ। ତା ପରବର୍ତ୍ତୀ ସମୟରେ ପ୍ରଭାରୀ ଅଫିସର ଭାବରେ ଡାଇରେକ୍ଟଲି ରାଜ୍ୟ ସରକାରଙ୍କର ଫିଲ୍ଡ ଅଫିସରମାନଙ୍କୁ ଡାକିବାଟା, ଏଇଟା ଗୋଟିଏ ଗଣତାନ୍ତ୍ରିକ ପଦ୍ଧତି ଏବଂ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ଉଚିତ ନୁହଁ। କେନ୍ଦ୍ର ରାଜ୍ୟର ଯେଉଁ ସମ୍ପର୍କ ରହିଛି, ଗୋଟିଏ ସଂଘୀୟ ବ୍ୟବସ୍ଥା ରହିଛି, ସେ ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟ ସରକାର ବିଶ୍ୱାସ କରନ୍ତି କି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକି କେନ୍ଦ୍ର ସରକାର କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଡାଇରେକ୍ଟଲି ଫିଲ୍ଡ ଅଫିସରମାନଙ୍କୁ ଡକେଇକିରି ନୀତି ଆୟୋଗରେ ସେ ପ୍ରକାର ମିଟିଂ କରିବାଟା ଉଚିତ ନୁହଁ। ଏସବୁ ପ୍ରସଙ୍ଗ ଇଣ୍ଟର ଷ୍ଟେଟ୍ କାଉନସିଲ୍ ନହେଲେ ନୀତି ଆୟୋଗରେ ଯେତେବେଳେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀମାନେ ବସୁଛନ୍ତି, ସେତେବେଳେ ଏଟାକୁ ଉଠାଯାଇ ପାରିଥାନ୍ତା। କିନ୍ତୁ ଡାଇରେକ୍ଟଲି ରାଜ୍ୟ ସରକାରଙ୍କୁ କୌଣସି ଆଲୋଚନା ନ କରିକିରି ଫିଲ୍ଡ ଅଫିସରମାନଙ୍କୁ ଡାକିବାଟା ଉଚିତ ନୁହଁ।
ଯୋଗ ଦେବ ନା ନାହିଁ? ସରକାର ଯୋଗ ଦେବ ନା ନାହିଁ?
ନାଇଁ, କରାଯିବ ନାହିଁ, ଯୋଗ ଦେବା ଯିବ ନା।
ଯୋଗ ଦେବେ
ଦେଖନ୍ତୁ, ତିନିଟି ବିଷୟ ମୁଁ ଆପଣଙ୍କୁ କହିଲି। ପ୍ରଥମ ବିଷୟଟି ରହୁଛି କି ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ସମ୍ପର୍କ ରହିଛି, ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି, ସେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟ ସହିତ ଆଲୋଚନା କରିକି ଏଟାକୁ ଟେକଅଫ୍ କରିବା କଥା। କୌଣସି ପ୍ରକାର ଆଲୋଚନା ରାଜ୍ୟ ସରକାରଙ୍କ ସହିତ କରାଯାଇ ନାହିଁ। ଦ୍ୱିତୀୟରେ, ଏକଚାଟିଆ ଭାବରେ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି କେଉଁ କେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ଅଛନ୍ତି। ରାଜ୍ୟ ସରକାରଙ୍କର ସବୁବେଳେ ଡିମାଣ୍ଡ ରହିଛି କି ବ୍ୟାକୱାର୍ଡ଼ ରିଜନ୍ ଗ୍ରାଣ୍ଟ ଫଣ୍ଡ ହେଉ, ଆଇଏପି ହେଉ, କେବିକେ ଯୋଜନା ହେଉ, ଯେଉଁ ଯେଉଁ ଅର୍ଥ କାଟ କରାଯାଇଥିଲା, ସେ ଅର୍ଥ କାଟକୁ ଆଉଥରେ କାଟି ବନ୍ଦ କରିକିରି ଆଉଥରେ ସେ ପ୍ରୋଗ୍ରାମ ଗୁଡ଼ିକ ଆଉଥରେ ଆରମ୍ଭ କରାଯାଉ। ଏଇଟା ବିଧିବଦ୍ଧ ଭାବରେ ଆମେ ଚାହୁଁଥିଲୁ। କୌଣସି ଆଲୋଚନା ହେଇନି। ଅବି କୁହାଯାଉଛି ପ୍ରଭାରୀ ଅଫିସର ଭାବରେ ଡାଇରେକ୍ଟଲି ସେମାନେ ଯାଇକରି କ'ଣ କରିବେ ନା ରିପୋର୍ଟ କରିବେ ନୀତି ଆୟୋଗରେ। ତାହେଲେ ରାଜ୍ୟ ସରକାରଙ୍କ କୌଣସି ଭୂମିକା ନାହିଁ ନା କେନ୍ଦ୍ର ସରକାର ଡାଇରେକ୍ଟଲି ହସ୍ତକ୍ଷେପ କରିବେ? ଏଇଟା କ'ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଉଚିତ କି? ଏଟାକୁ ରାଜ୍ୟ ସରକାର ଅନୁଭବ କରୁଛନ୍ତି।